ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାଆନ୍ତି, ସୀମା ଓଡ଼ିଆ ଲାଇଫ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବା ଜମା ବି ଭୁଲିବେନି। ଟାଇମ୍ ଏବେ ଆସି 5:15 ହେଇଗଲାଣି। ଆଉ 4ଟା ରାତିରୁ ମୁଁ ଉଠିଗଲାଣି। ବୋଉ ବି 3ଟା ରାତିରେ ବୋଧେ 3:30 ରାତିରୁ ଗୋଟେ ଉଠିକିରି ତାଙ୍କ କାମ ସାରି ଦେଇଛି, ତାଙ୍କ ମନ୍ଦିର ପଳେଇଲେ। ମନ୍ଦିର ପଳେଇଲେ, ମୁଁ ଫଟାଫଟ ଉଠି ଘର ଟିକେ ଓଳେଇ ଦେଇକିରି, ମାନେ ଖାଲି ଲୁଗାଟା ପିନ୍ଧିକି ଯାଇ ଫୁଲମାଳ କଲି। ମାନେ ଆଜି ଇଚ୍ଛାଟା ଥିଲା ଫୁଲମାଳ ମନ୍ଦିରକୁ ଦେବାକୁ, ଆଉ ବୋଉ ଫୁଲ ତୋଳି ଦେଇଥିଲେ। ସେଥିରେ ମୁଁ ଫୁଲମାଳ ଫଟାଫଟ 5-10 ମିନିଟ୍ ଭିତରେ ଫୁଲମାଳ କରି ତାଙ୍କୁ ଦେଲି। ନେଇକିରି ଗଲେ ଭାରି, ମନ୍ଦିର ଗଲେ ଭାରି। ତାପରେ ସେ ସାଇଜ୍ କରି ଲୁଗା ପିନ୍ଧି ସଜବାଜ ହେଇକିରି ଏବେ ଯାଉଛି, ଯିବି ଇଏ ଠାକୁରକୁ ଯିବି। ଠାକୁର ଘରୁ ଓଳା ଓଳି କରିଦେଇ ସବୁ କରିଦେଇଛି। ଫୁଲ ବି ନାହିଁ, ଯାଉଛି ଫୁଲ ତୋଳିବି। ଅନ୍ଧାର ଅଛି, ଟର୍ଚ୍ଚ ମାରିଯିବା, ଟର୍ଚ୍ଚ ନେଇଯିବି, ଫୁଲ ଦୁଇଟା ତୋଳିବି ଆଉ ଠାକୁର ପୂଜା। ଆଉ ଚାଲନ୍ତୁ, ଘରେ ସମସ୍ତେ ଏଇଠି। ଚାଲଯିବା। ଅନ୍ଧାର, ସମସ୍ତ ଘର କବାଟ, ସମସ୍ତ ଘର କବାଟ, ସୁନସାନ ଅନ୍ଧାର ଘର। ଚାଲ ଯିବା ଫୁଲ ତୋଳିବା। ଝିଅ ବି ଏଠି ଶୋଇଛି, ଝିଅ ଏଠି ଶୋଇଛି। ଚାଲନ୍ତୁ ଫଟାଫଟ ଠାକୁର ପୂଜା ଦେଇକି। ଟିକେ ଟିକେ ଦିନ ହେଇକି ଆସିଲେ, ଦେଖନ୍ତୁ ଆକାଶ କେମିତି ଦେଖାଯାଉଛି। ଆଉ ହେଲେ ଫୁଲ ତୋଳିଦେବା। ଫୁଲ ଏତିକି ଅଛି, ସବୁ ମାଳ କରିଦେଇଥିଲି, ଏତିକି ଅଛି ଯେ ଆଉ ଗଛରେ ବି ଫୁଲ କେତେ ସାରା ଅଛି ଦେଖନ୍ତୁ। ଫୁଲ ତୋଳିଦେବା। ଇଏ ଗୋଟେ ଗଛ ଯେ ନାଲି ଫୁଟିବ, ଧଳା ବି ଫୁଟିବ। ଗୋଟେ ଅଛି, ଦୁଇଟା ଫୁଲ ଫୁଟେ। ଚାଲନ୍ତୁ ଫଟାଫଟ ଫୁଲ ତୋଳିଦେବା। ନାଲି ମନ୍ଦାର ଗୋଟେ ଗୋଟେ ଥବ କି କ'ଣ? ଆଜି ନାଲି ମନ୍ଦାର ପୁଳାଏ ଫୁଲ ତୋଳା ହେଇନଥିଲା। ଉପରେ ଗୋଟେ ଅଛି, ହାତ ପାଇବନି। ଗୋଟେ ଅଛି, କେତେ ସାରା ଫୁଲ ବି ଅଛି, ଆଉ ସେପଟେ ବି ଅଛି। ଚାଲନ୍ତୁ ଫୁଲ ତୋଳି ସାରେ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଅନ୍ଧାରେ କେମିତି ଦେଖାଯାଉଛି ଦେଖ। ଚାଲ। ଏଇଠି ଦେଖିପାରୁଥିବେ ଯେଉଁ କୁସୁମ ଫୁଲ, ଏଇଟା ଯେଉଁ କାକଟପୁର ମାମୁଁ ଘରୁ ଯେଉଁ ଗଛ ଆଣିଥିଲେ, ସେଇଠି ଗୋଟେ ଫୁଲ ଫୁଟିଥିଲା ସେଇ ଗଛରେ, ମାନେ ଫାଷ୍ଟ ଫୁଲ ଇଏ, ସେଇଟା ନେଇକି ପ୍ରଭୁଙ୍କ ପାଖରେ ଦେଇଦେଲି। ଆଉ ଏଇଠି ଦେଖିପାରୁଥିବେ ମୋର ଠାକୁର ପୂଜା ସରିଲା। ଆଉ ଏବେ ଚାଲନ୍ତୁ ଯିବା ଝିଅକୁ ଉଠେଇବା, ତା କାମ ସାରିବା। ଆଉ ତାପରେ ସବୁ କାମ ସରିଲା ପରେ ଏଠି ମୋର ଟାଇମ୍ ଥିଲା ଟିଫିନ୍ ବନେଇବା ପାଇଁ, ସକାଳ ଖାଇବା ବନେଇବା ପାଇଁ 8ଟା ବେଳେ ବନେଇଥାନ୍ତି। ଆଉ ଘଣ୍ଟେ କ'ଣ କରିବି, ସେଥିପାଇଁ ଏଠି ଆଲିବାରେ ସିଲେଇ କରିବାକୁ, କାହିଁକିନା ମୋର ଆଜି ମାନେ ଏଥରକ ପ୍ରବଳ ମାନେ କାମ ଆସିବାରି ପୂର୍ଣ୍ଣିମା ପାଇଁ, ସେଥିପାଇଁ। ଆଉ ପୂର୍ଣ୍ଣିମା ରହିଲା ଆଜି ନବମୀ, କାଲି ଦଶମୀ, ଆଉ 4-5 ଦିନ ରହିଲା। 4-5 ଦିନ ମୋତେ କାମ ସାରିବାର ଅଛି, ସେଇ ଫଟାଫଟ ମୁଁ ଏଠି ସିଲେଇ କରିବାକୁ ବସିଗଲି। ଚାଲନ୍ତୁ, ଏଇଠି ଦେଖିପାରୁଥିବେ ଗୋଟେ ବ୍ଲାଉଜ୍ ତିଆରି କରୁଛି। ମାନେ ବ୍ଲାଉଜ୍ ଅଧା କାଲି ତିଆରି କରିଦେଇଥିଲି, ଆଜି ସକାଳ ଭିତରେ ଆଉ ଗୋଟେ ତିଆରି କରିଥିଲି, ମାନେ ଆଉ ଅଧା କରିଦେଲି, ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଆଉ ଗୋଟେ ବ୍ଲାଉଜ୍ ଖରାବେଳକୁ ପୁଣି କାଟିଥିଲି, ଏଇଟା ଦେଖେଇନି ଭିଡ଼ିଓରେ। ଆଉ ଭିଡ଼ିଓ କରିବାକୁ ସମୟ ବି ହେଉନି, କାହିଁକିନା ଏଠି ବହୁତ କାମ ଲାଗିଯାଉଛି, ଇଆଡ଼େ ସିଲେଇ କାମ, ଟିକେ ଘର କାମ ଲାଗିଯାଉଛି, ସେଥିପାଇଁ ଆଉ ଟିକେ କାମ କରିବାକୁ ଟିକେ ମାନେ ଭିଡ଼ିଓ ବନେଇବାକୁ ଅସୁବିଧା ଟିକେ ହେଉଛି। ଆଉ କାମଟା ସରିଯାଉ, ପୂର୍ଣ୍ଣିମା କାମ। ରୋଷେଇ ଆରମ୍ଭ କରିସାରିଲାଣି। ଏଠି ଡାଲି ଛୁଙ୍କ ମାରି ରଖି ସାରିଲାଣି। ଆଉ ଏଠି କଦଳୀ ସିଝେଇ ରଖିଛି। ଏବେ ମୁଁ ଓଉ ଖଟା ବନେଇବି। ମାଲୋ, ମୋ କଡ଼େଇ ତାତିଗଲା। ସୋରିଷ ତେଲ ପକେଇଦେବା, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକେଇଦେଲି, ଭୃଷୁଙ୍ଗା ପତ୍ର। ଏଠି ଫ୍ରିଜରେ ସୋରିଷ ମସଲା ପରଦିନ ଠାରୁ ବାଟି ରଖିଥିଲି, ଭଲ ଅଛି, ଆଉ ପକେଇଦେବା। ବିନା ପିଆଜ ରସୁଣ କରୁଛି, ଯେହେତୁ ବୋଉ ଖାଇବେ, ସେଥିପାଇଁ ସୋରିଷ ମସଲା ଟିକେ ପକେଇକି ତାକୁ ଟିକେ ଖଡ଼ିଦେବି। ଏ ଟିକେ ଖଡ଼ି ହେଉଥିବ। ତାପରେ ଏ ଓଉ ପୁରା କାଟି ନେଇଥିଲି, ନେଇଯାଇଛି। ମାନେ ଏଥିରେ ଟିକେ ମାନେ ପାକଳ ହେଇଗଲେ ନା, ଟିକେ ଛେଚିଦେବି, ଦରଦରାକି ଛେଚି ଦେଇକିରି ପକେଇଦେବି, ସାଙ୍ଗେ ସାଙ୍ଗେ ଫଟାଫଟ ହେଇଯିବ। ଆଉ ଚାଲନ୍ତୁ ଛେଚିଦେବା। ଚାଲନ୍ତୁ, ଦରଦରା କରି ଛେଚି ଦେଇଛି ଯେ ମସଲା ତ ଏତେ ଖଡ଼ିଆର ନାହିଁ, ଡାଇରେକ୍ଟ ପକେଇଦେବି। ପକେଇ ଦେଇକି କ'ଣ ଦେଖାଉଛି, ଦୁଇଟା ହଳଦୀ ଗୁଣ୍ଡ ପକେଇଦେଲି, ତାପରେ ଲୁଣ ପକେଇ ଦେଉଛି, ଆଉ ଟିକେ ଭାଜିଦେବି। ଭାଜି ପରେ ଗୁଡ଼ ପକେଇଦେବା। ଆଉ ଚିନିରେ କରିପାରିବେ, ମୁଁ ଗୁଡ଼ ପକେଇ ଦେଉଛି, ଗୁଡ଼ରେ ଭଲ ଭଲ ଲାଗିବ। ଗୁଡ଼ ପକେଇ ଦେଉଛି। ବଣ୍ଟି, ତମ ଟ୍ୟୁସନ୍ ନାହିଁ କି ସ୍କୁଲ ନାହିଁ? ଆଉ ସ୍କୁଲ କ'ଣ ଛୁଟି ଅଛି। ବଣ୍ଟ ଦାନ୍ତ ଦେଖାଉନି। ଖଟା ଖଟା, ଓ ଖଟା।
ଆଉ କଣ?
ଏ।
ଆଉ କଣ?
ଡାଲି, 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 କଦଳୀ ଭଜା।
ଏତେ ହେଲ୍ଦି ଜିନିଷ।
ହେଲ୍ଦି ଜିନିଷ ଆମର, ମାନେ ହେଲ୍ଦି ଖାଉ। ଆଉ ଇଏ ହେଇଗଲା।
ପଳେଇଲା ଆଜି କୋଉଠିକି?
ସ୍କୁଲ ଯାଇଛି। ଆଉ ସ୍କୁଲ କାଇଁ ନାହିଁ?
ଆଜି ଆଚାର୍ଯ୍ୟ ବିକାଶ ଦିବସ।
ଭଲ ଆଜି ଆଉ ନା ଛୁଟି ଆଉ। ଚାଲନ୍ତୁ, ସାଡ଼େ ସବୁ କାମ ସାରିକିରି ଆଉ ଏବେ ଟାଇମ୍ ଆସି ବୋଧେ ସେଇ 10:30 ହେବ। ଆଉ ଏଠି ଆସିଲି ଭାରି ରୋଷେଇ କରିବା ପାଇଁ। ସାଡ଼େ କାମ ସାରି, ମାନେ ସିଲେଇ କାମ ସାରି, ଝିଅକୁ ବହୁତ ତାଙ୍କର ଝିଅ ତ ସ୍କୁଲରୁ ମାନେ ଟ୍ୟୁସନ୍ରୁ ଆସିଲା, ବୋଉ ତା କାମ ସାରିକିରି ହେଲା ଇଏ କରିଦେଲେ, ତାକୁ ସ୍କୁଲ ନେଇ ପଳେଇଲେ। ଯେ ଯାହା କାମରେ ଯେ ପଳେଇଲେ। ଆମ ଘରେ କେହି ନାହାନ୍ତି। ଆପଣମାନେ କହିବେ କି ଦିଦି, ଦିଦି, ଆପଣ ଏକା ଦେଖାନ୍ତି ଘରେ, ଆଉ କେହି ନୁହଁ। କିନ୍ତୁ ଆମ ଘରେ କେହି ରହନ୍ତିନି। 10ଟା ବାଜିଲା କ୍ଷଣି ମାନେ କିଏ ଯେଝା ଧନ୍ଦାରେ ଯେଝା ପଳାନ୍ତି। ବୋଉ ତାଙ୍କ ସ୍କୁଲ ପଳାନ୍ତି, କିଏ ତାଙ୍କ ସମସ୍ତ କାମ, ସମସ୍ତଙ୍କ କାମରେ ସମସ୍ତେ ପଳାନ୍ତି। ଏକା ମୁଁ ହିଁ ରହେ ଘରେ, ଖାଲି ମୋତେ ହିଁ ଦେଖିପାରିବେ। ଏଇଠି ଦେଖିପାରୁଥିବେ, ଫଟାଫଟ ମୁଁ ରୋଷେଇ ସାରି ଖାଲି କଦଳୀଟା ସିଝେଇ ରଖିଥିଲି ଖାଇଲା ବେଳକୁ ଭାଜିବା ପାଇଁ। ଆଉ ରୋଷେଇ ସାରିକିରି ଗ୍ୟାସ୍ ଆଉ ବାସନ ଯାହା ପଡ଼ିଥିଲା ବାସନ ମଜାମଜି କରୁଛି। ବାସନ ମଜାମଜି କରିସାରିଲା ପରେ ତାପରେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରି, ଘର ପୋଛି ସବୁ କାମ ସାରିବି। ଏଇଠି ଓଉ ଖଟା ବସେଇଛି। ଓଉ ଖଟାଟା ଖାଲି ସିଝିଗଲେ ଆଉ ପୁଣି ଥରେ ଯିବି ସିଲେଇ କରିବା ପାଇଁ। ଖାଲି ମୋର କାମ ସରି, ମାନେ ଏଠି କେମିତି ଘରେ କାମ ସରିଲେ କେମିତି ସିଲେଇ କରିବି, ସେ ଚିନ୍ତା ମୋର। ଏଇଠି ଦେଖିପାରୁଥିବେ, ମାନେ ଗ୍ୟାସ୍ ବି ସବୁ ପୋଛି ଦେଉଛି। ରୋଷେଇ କଲାବେଳେ ମୁଁ ଗ୍ୟାସ୍ ଭଲସେ ପୋଛିଦିଏ, ନହେଲେ ଏ ଯେଉଁ ଛିଟା ଫିଟା ପଡ଼ିଥାଏ ମୋତେ ଭାରି ଅସନା ଲାଗେ। ସେଥିପାଇଁ ଗ୍ୟାସ୍ ପୋଛାପୋଛି କରିଦେଉଛି ଏଠି। ଆଉ ମାନେ ବାସନ ମଜା ବି ସରିଲା, ଏଠି ଘର ବି ଟିକେ ପୋଛିଦେବି। ଚାଲନ୍ତୁ ଚାଲନ୍ତୁ, ଏବେ ରୋଷେଇ ବସେଇ ସାରିଲାଣି। ଏଇ ଡାଲି ତ ସିଝି ଅଛି, ଆଉ ଏଠି ଓଉ ଖଟା ତ ବସିଛି, କଦଳୀ ସିଝେଇ ରଖିଦେଇଛି। ଖାଇଲା ବେଳକୁ ବୋଉ ଘରିକା ସ୍କୁଲରୁ ଆସିଲେ ଖାଇଲା ବେଳକୁ ଗରମ ଗରମ ଭାଜିବି, ଖାଇବୁ। ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ସରିଲା, ସବୁ ଘର ପୋଛି ଦେଇଛି, ସବୁ କାମ ସରିଲାଣି। ଆଉ ଖାଲି ପାଇପ୍ ନଳଟା ସଫା ହେବ। ଆଉ ଚାଲନ୍ତୁ, ଫଟାଫଟ କାମ ତ ସରିଲାଣି, ଚାଲନ୍ତୁ ଯିବା।